ପରଦିନ ମୋର ଫୋନକୁ ତିନୋଟି ମେସେଜ ଆସିଲା। 3ଟା 15 ଟାଇମ୍ରେ ଫୋନକୁ ତିନିଟା ମେସେଜ ଆସିଲା ଯେ ବାଲାନ୍ସ କଟିଛି। ମୁଁ ଦେଖିଲି, ମାନେ କିଛି ତ ମୋତେ କଲ୍ ବି ଆସିନି କି ମୁଁ କୋଉଠି ତ ଟ୍ରାଞ୍ଜାକ୍ସନ୍ ବି କରିନି ଯେ ମୋର ବାଲାନ୍ସ କଟିଯିବ। ତ ମୁଁ ଯେମିତି ମୋର ମାନେ ଆପ୍ଲିକେସନଟା ଓପନ୍ କଲି, ସେଇଥିରେ ବି ଶୋ କରୁଛି ଯେ ଦୁଇଟି ଟ୍ରାଞ୍ଜାକ୍ସନ୍ ହେଇଛି। ସେଥିରେ ଗୋଟେ ଟ୍ରାଞ୍ଜାକ୍ସନ୍ 17,500ର, ଗୋଟେ 10,500 ଟ୍ରାଞ୍ଜାକ୍ସନ୍ ହେଇଛି। ଫୋନକୁ ଖାଲି ମେସେଜ ଆସିଛି ଯେ ଓଟିପି ଆସିଛି, ମାନେ ବାଲାନ୍ସ କଟିଲା ଟାଇମରେ ଯେମିତି ଓଟିପି ଆସେ, ଓଟିପି ଆସିଲା। ତାପରେ ସାଙ୍ଗେ ସାଙ୍ଗେ ମାନେ ଫୋନରୁ ବାଲାନ୍ସ ବି ଗଲା ହାରି, ମାନେ କ୍ରେଡିଟ୍ କାର୍ଡରୁ ବାଲାନ୍ସ କଟିଗଲା। ତ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଏମିତି ସବୁ ଆସିଛି, କ'ଣ ମେସେଜ ସବୁ ଆସିଲା, ମାନେ ବାଲାନ୍ସ ବି କଟିଗଲା, ନୋ କଲ୍ ନୋ ଫୋନ୍, ମାନେ କିଛି ବି କେହି କଲ୍ କରିନାହାନ୍ତି କି ମୁଁ କାହାକୁ ଓଟିପି ବି ସେୟାର କରିନି। ବିନା ଓଟିପି ସେୟାରରେ ଯଦି ବାଲାନ୍ସ କଟିଯାଉଛି, ମାନେ ଏଇଟା ଗୋଟେ ବହୁତ ଦୁଃଖ କଥା।
ଆପଣ କ୍ରେଡିଟ୍ ଲିମିଟ୍ କେତେ ଥିଲା?
ମୋ କ୍ରେଡିଟ୍ ଲିମିଟ୍ ଥିଲା 35,000 ଟଙ୍କା। ମାନେ ଏଇ ଯୋଉ କ୍ରେଡିଟ୍ କାର୍ଡଟା ବି ବହୁତ ଦିନ ହେଇନି, ମାନେ ଗୋଟେ ମାସର ହେଇଛି କ୍ରେଡିଟ୍ କାର୍ଡ। ସେଇଥିରେ 35,000 ଲିମିଟ୍ ଦେଇଥିଲା। ସିଏ ଦୁଇଟି ଟ୍ରାଞ୍ଜାକ୍ସନ୍ କରିଛି, 17,500 ଗୋଟେ, ଆଉ ଗୋଟେ 10,500, ଆଉ ଗୋଟେ 6,500 ଟ୍ରାଞ୍ଜାକ୍ସନ୍ କରିବାକୁ ସେ ମାନେ ଚେଷ୍ଟା କରିଛି। ଯେମିତି ଟ୍ରାଞ୍ଜାକ୍ସନ୍ ଲିମିଟ୍ 79% କ୍ରସ୍ କରିଛି, ତ ସେଇଟା ଆଉ ହେଇପାରିନି, ସେଇଟା ଫେଲ୍ ହେଇଯାଇଛି।
ଟଙ୍କାଟା କୋଉଠିକି ଯାଇଛି?
ଆପଣଙ୍କୁ କଣ ଲାଗୁଛି, ଆପଣ ଗୋଟେ କ୍ରେଡିଟ୍ କାର୍ଡର ନ୍ୟୁ ୟୁଜର, ତ ଆପଣଙ୍କୁ କଣ ଲାଗୁଛି, ଆପଣଙ୍କର ପାସୱାର୍ଡ ଯଦି ବିନା ସେୟାରରେ ଏମିତି ହେଲା, ଆପଣଙ୍କ ଡାଉଟ୍ କାହାକୁ ଯାଉଛି?
ଡାଉଟ୍ ତ ଆଗ ଯେମିତି ହେଲେ ବି ଆସିବ କମ୍ପାନୀ ଉପରକୁ, କାରଣ ସେମାନଙ୍କ ପାଖରେ ଆମର ସବୁ ଡିଟେଲ୍ସ ରହୁଛି, ବ୍ୟାଙ୍କର ଡିଟେଲ୍ସ, ସିଏ ଆମର ଫୋନ ନମ୍ବରର ଡିଟେଲ୍ସ ରଖୁଛନ୍ତି। ଆଧାର କାର୍ଡ ଯେମିତି ଲିଙ୍କ ହେଇଯାଇଛି ଏବେ ପ୍ୟାନ୍ କାର୍ଡ ସହିତ, ତ ତାଙ୍କ ପାଖକୁ ଫୋନର ପୁରା ସେଟିଂ ତାଙ୍କ ପାଖରେ ପୁରା ଯେମିତି ରହୁଛି, ତାଙ୍କ ପାଖରେ ଆମର ସବୁ ଡିଟେଲ୍ସ ରହିଲା, ସେ ସେଇ ଥ୍ରୋରେ ବି କରିଦେଇ ପାରନ୍ତି।
ଆପଣ କାହାର ୟୁଜ କରୁଥିଲେ?
ସେଇଟା ମୋର କାର୍ଡ ହେଉଛି ବାଜାଜ ଫିନସର୍ଭର ସୁପର କାର୍ଡ। ସେଇଥିରେ 35,000 ଟଙ୍କା ଲିମିଟ୍ ଦେଇଥିଲେ। ସେଇଥିରେ ଟୋଟାଲ ଏଇ ଦିଟା ଟ୍ରାଞ୍ଜାକ୍ସନ ହେଇଛି। ତୃତୀୟ
ଟ୍ରାଞ୍ଜାକ୍ସନ ହେଇଛି, କୋଉଠିକି ଯାଇଛି? ଓଟିପିଟା ଯୋଉ ଆସିଲା, କଣ ଶୋ କଲା? ଟ୍ରାଞ୍ଜାକ୍ସନ ଯୋଉ ହେଇଛି, ସେଥିରେ କଣ ଶୋ କଲା?
ଗୋଟେ ଟ୍ରାଞ୍ଜାକ୍ସନ ହେଇଛି ବାଙ୍ଗାଲୋରରେ ନୋ ବ୍ରୋକର ସଂସ୍ଥା, ସେଇଥିରେ ଗୋଟେ ଘରର ରେଣ୍ଟ ପେ କରିଛନ୍ତି। ଆଉ ଗୋଟେ ଟ୍ରାଞ୍ଜାକ୍ସନ ମୋବିକ୍ୱିକରେ ହେଇଛି, ଆଉ ଥାର୍ଡ ଟ୍ରାଞ୍ଜାକ୍ସନଟା ବି ମୋବିକ୍ୱିକର ଟ୍ରାଞ୍ଜାକ୍ସନ, ସେଇଟା ଫେଲ୍ ହେଇଯାଇଛି।
ସେ ଯୋଉ ନୋ ବ୍ରୋକର ଆପ୍ କହୁଛନ୍ତି, ସେଟାରେ କଣ ଆପଣ ୟୁଜ କରୁଥିଲେ ଆଗରୁ?
ନାଇଁ।
ଲାଗୁଛି, ବିନା ଓଟିପି ରେ ଟଙ୍କା କେମିତି ଆପଣଙ୍କର ପଳେଇଲା କେମିତି?
ବିନା ଓଟିପିରେ ମୁଁ ବି ମାନେ ଏତେ ବି ଦେଖିଛି, ମାନେ ନ୍ୟୁଜରେ ବି ଆସେ ଯେ କଲ୍ ଯଦି ଆସୁଛି କି କିଛି ଲିଙ୍କ ଆସୁଛି, ଆପଣ ତାକୁ କ୍ଲିକ୍ କରିବେନି କି କୋଉ ଆପ୍ଲିକେସନ ବି ୟୁଜ୍ କରିବେନି। ତଥାପି ସେ ମାନେ ବିନା ମାନେ ଖାଲି ଓଟିପି ଆସିଲା ଯେ ଆପଣଙ୍କର ଗୋଟେ ଓଟିପି ଆସିଛି, ବାଲାନ୍ସ କଟିଯାଇଛି। ତାପରେ ମୁଁ ଯେମିତି ଆପ୍ଲିକେସନ ଦେଖିଲି ବାଲାନ୍ସ ବି କଟିଯାଇଛି, ମୁଁ କମ୍ପାନୀକୁ ଫୋନ କଲି। ମୁଁ କହିଲି କ'ଣ ଏମିତି ତ କିଛି ଟ୍ରାଞ୍ଜାକ୍ସନ ତ ମୁଁ ଆଜି କିଛି କରିନି, ଆଉ କେମିତି ଏସବୁ ହେଇଛି? ଅନଅଥରାଇଜ ଟ୍ରାଞ୍ଜାକ୍ସନ ସବୁ ହେଇଛି ମୋ କାର୍ଡରେ। ତ ସେ ବି ମାନେ କାର୍ଡଟାକୁ ମୋର ବ୍ଲକ୍ କଲେ। ସେ କହିଲେ ଯେ ଆମେ ଟାଇମ୍ ନେବୁ, ତ ଆପଣ କିଛି ଏଫଆଇଆର ହେକା ଦେଇ ଦିଅନ୍ତୁ।